ଭାରତ ସ୍ୱାଧୀନ ହେବା ପରେ ହତ୍ୟା ଓ ଦୁଷ୍କର୍ମ ମାମଲାର 5 ଜଣ ଅପରାଧୀ ଏହି ଫାଶୀ ଘରେ ଫାଶୀ ପାଇଥିଲେ।
1863ରେ ସ୍ଥାପନ ହୋଇଥିଲା ବ୍ରହ୍ମପୁର ମଣ୍ଡଳ କାରାଗାର। ସେବେଠାରୁ କାରାଗାର ପରିସରରେ ରହିଛି ଏ ଫାଶୀ ଘର। ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମଣ ନାୟକଙ୍କ ଠାରୁ ଆରମ୍ଭ କରି ଦୁଷ୍କର୍ମକାରୀ ଲକ୍ଷ୍ମଣ ନାୟକକୁ ଏଠାରେ ଦିଆଯାଇଛି ଫାଶୀ। 1943 ମାର୍ଚ୍ଚ 24 ତାରିଖ କୋରାପୁଟର ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମଣ ନାୟକଙ୍କୁ ଏହି ଫାଶୀ ଖୁଣ୍ଟରେ ଝୁଲାଇ ଦେଇଥିଲେ ଇଂରେଜ। ସେହି ସ୍ମୃତିକୁ ବହନ କରୁଛି ଏହି ଫାଶୀ ଘର। ସ୍ୱାଧୀନତା ପରେ ହତ୍ୟା ମାମଲାରେ ଦଣ୍ଡିତ ଧାନମାଥ ଗୁରୁ 1958 ଜୁଲାଇ 8ରେ ଏଠାରେ ପାଇଥିଲେ ଫାଶୀ। ଏହାପରେ 2 ମାର୍ଚ୍ଚ 1963ରେ ଅର୍ଜୁନାନ ଓରଫ ପୋଲକା ଡମ୍ବ, 1968 ମେ 19ରେ ମାଡ଼କାମୀ ମାଲା ଓ 3 ଅଗଷ୍ଟ 1971ରେ ରାଘବ ନାୟକଙ୍କୁ ଦିଆଯାଇଥିଲା ଫାଶୀ। ଏହି ଫାଶୀ ଖୁଣ୍ଟରେ ଶେଷରେ ଝୁଲିଥିଲା ମୟୂରଭଞ୍ଜ ଜିଲ୍ଲା ଟାଙ୍ଗରଯୋଡ଼ା ଗାଁର ଲକ୍ଷ୍ମଣ ନାୟକ। ନିଜ ଝିଆରୀକୁ ଦୁଷ୍କର୍ମ ହତ୍ୟା ଅଭିଯୋଗରେ 16 ଜୁଲାଇ 1994ରେ ଲକ୍ଷ୍ମଣକୁ ଝୁଲାଇ ଦିଆଯାଇଥିଲା ଏହି ଫାଶୀ ଖୁଣ୍ଟରେ। ସେହି ଦିନର ଏହି ଘଟଣାକୁ ଏବେ ବି ଉଜ୍ଜୀବିତ କରି ରଖିଛନ୍ତି କାରାଗାରର କିଛି କର୍ମଚାରୀ।
ପରିସ୍ଥିତି ଜେଲ୍ ତ ବହୁତ ଭଲ ଥିଲା, କିନ୍ତୁ ତାଙ୍କୁ ଫାଶୀ ଦେବାରେ ଆମେ ଭିତରର ଅନ୍ତେବାସୀ ସହ ସମସ୍ତ କର୍ମଚାରୀ ବି ଦୁଃଖ ପ୍ରକାଶ କରୁଥିଲୁ। ଯେହେତୁ ଆମେ ଜାଣିଶୁଣିକି ଜଣକୁ ଫାଶୀ ଦିଆଯିବ, କିଏ ଜାଣିନଥାଏ, କିନ୍ତୁ ଏଇଟା ଜାଣନ୍ତରେ ମରିବାଟା ହେଲା, ସମସ୍ତେ ଦୁଃଖ କରୁଥିଲୁ।
ନା, ମୋର ସେଇ କଣ୍ଡେମ୍ ପ୍ରିଜନର ମୋ ଚାକିରି ଜୀବନରେ ମୁଁ କାହାକୁ ଇଏ କରିନି। ତ ସେମାନେ ସମସ୍ତେ ଯାହାକୁ ବି ଲାଇଫ୍ ଇମ୍ପ୍ରିଜମେଣ୍ଟ ହୁଏ, ସେମାନେ ଟିକେ ମାନେ ମଳିନ ପଡ଼ିଯାଆନ୍ତି, ଚିନ୍ତାଗ୍ରସ୍ତ ହେଇଯାଆନ୍ତି। ତାଙ୍କୁ କାଉନସିଲିଂ କରାଯାଏ ଜେଲ୍ ଭିତରେ।
ଗତ 2 ମାସ ମଧ୍ୟରେ ରାଜ୍ୟରେ ଦୁଷ୍କର୍ମ ମାମଲାରେ 4 ଜଣଙ୍କୁ ମିଳିଛି ଫାଶୀ ଦଣ୍ଡ। କିନ୍ତୁ ଆଇନଗତ ଲଢ଼େଇ ସରିନାହିଁ। ପୂର୍ବରୁ ଗଞ୍ଜାମ ଜିଲ୍ଲାରେ ମଧ୍ୟ 2 ଜଣ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଫାଶୀ ଦଣ୍ଡରେ ଦଣ୍ଡିତ ହୋଇଥିଲେ, କିନ୍ତୁ ପରେ ଆଜୀବନ କାରାଦଣ୍ଡରେ ପରିଣତ ହୋଇଥିଲା। ଉଭୟ ଏବେ ବ୍ରହ୍ମପୁର ମଣ୍ଡଳ କାରାଗାରରେ ସଜା କାଟୁଛନ୍ତି। ସେହିପରି ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ 2004ରେ ଫାଶୀ ଦଣ୍ଡାଦେଶ ପାଇ ବ୍ରହ୍ମପୁର ମଣ୍ଡଳ କାରାଗାର ଆସିଥିଲା ପୁରୀର କିରଣ କୁମାର। ତାଙ୍କର ବି ଫାଶୀ ଦଣ୍ଡାଦେଶ ମଧ୍ୟ ଆଜୀବନ କାରାଦଣ୍ଡରେ ପରିଣତ ହୋଇଯାଇଥିଲା।
ଆଜୀବନ କାରାଦଣ୍ଡ ହେଉଛି ଯେଉଁ କେସ୍ରେ ସାଧାରଣତଃ ଫାଶୀ ଦଣ୍ଡ, ଆଜିକାଲି କୋର୍ଟ ତାକୁ ଆଜୀବନ କାରାଦଣ୍ଡରେ ତାକୁ ଦଣ୍ଡିତ କରୁଛନ୍ତି। ଜଣେ ଯଦି ଲୋକ ଜେଲ୍ ଭିତରେ ରହିଲା, ସିଏ ନିଜେ ଆଜୀବନ କାରାଦଣ୍ଡ ପାଇଲା ପରେ ସୁଧୁରିବା ପାଇଁ ଚେଷ୍ଟା କରିବ।
ଏଇ ଯେଉଁ ଚାରୋଟି ହେଇଛି, ଚାରୋଟି ବହୁତ ସ୍ୱାଗତ ଯୋଗ୍ୟ। ଇଏ ଏକ ସମାଜକୁ ଏକ ଦିଶା ଦେଖାଇବ ଯେ ଏଭଳି ଯେଉଁ ପ୍ରକାର ଛୋଟ ଛୋଟ ପିଲାମାନଙ୍କ ପ୍ରତି ଅତ୍ୟାଚାର ଯେଭଳି ହେଉଛି, ପୋକ୍ସୋ ଆକ୍ଟର ପ୍ରକୃତ ୟୁଟିଲାଇଜ୍ ହେଉଛି, ଏହା ବିଶ୍ୱାସ।
ଯେଉଁ ଅପରାଧ ଦୁଷ୍କର୍ମ କରାଯାଉଛି, ତେବେ ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉଛି। ଆପଣ ବର୍ତ୍ତମାନ ଏଇ ଗୋଟେ 10 ଦିନ 15 ଦିନ ଭିତରେ ବାଲେଶ୍ୱରଠୁ ଧରିକି ଇଏ ଭିତରେ ଓଡ଼ିଶାରେ ଚାରି ଚାରି ଜଣ ଦୋଷୀକୁ ଫାଶୀ ଦଣ୍ଡାଦେଶ ଦେଇଛି।
ଏକ ଦୁଷ୍କର୍ମ ମାମଲାର ଅଭିଯୁକ୍ତ ଲକ୍ଷ୍ମଣ ନାୟକଙ୍କୁ 1994 ମସିହାରେ ଏହି କାରାଗାରରେ ଫାଶୀ ଦଣ୍ଡ ଦିଆଯାଇଥିଲା। ଏବେ ଓଡ଼ିଶାର 4 ଜଣଙ୍କୁ ଫାଶୀ ଦଣ୍ଡ ଦିଆଯାଇଛି। ଯଦି ନିଷ୍ପତ୍ତି ଚୂଡ଼ାନ୍ତ ହୁଏ, ତାହେଲେ ସେମାନଙ୍କୁ ଏଠାରେ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବ। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।